ହେଇ ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି କି ଡିଭିଜିବିଲିଟି ଟେଷ୍ଟ କେମିତି କରିବେ, ଡିଭିଜିବିଲିଟି କ'ଣ, ଆଉ ଡିଭିଜିବିଲିଟି ଆପଣମାନେ 2ରୁ ଆରମ୍ଭ କରିକି 5 ପର୍ଯ୍ୟନ୍ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି। ବେଶୀ ବଡ଼ ଭିଡ଼ିଓ କରିବା ନାହିଁ, ଛୋଟ ଛୋଟ ଭିଡ଼ିଓ କରିକି 3 ଷ୍ଟେପ୍ରେ ଆପଣମାନଙ୍କୁ 11 ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଡିଟେଲ୍ସ ଶିଖାଇଦେବି। ଠିକ୍ ଅଛି, କେମିତି ଆପଣମାନେ କରିବେ। ଓକେ, ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣମାନଙ୍କୁ ଜଣାଇବି କି ଡିଭିଜିବିଲିଟି ଟେଷ୍ଟ 2ର କେମିତି ହେଇଥାଏ। କେମିତି ଗୋଟେ ନମ୍ବର ମୁଁ ନେଲି 1202, ଡିଭିଜିବଲ୍ ହେଉଛି କି ନାହିଁ 2 ଦ୍ୱାରା ଆମେମାନେ କେମିତି ଜାଣିବା? ଓକେ, ଡିଭିଜିବିଲିଟି ଟେଷ୍ଟ ହେଉଛି ସେଇଟା କି ଆପଣମାନେ ଗୋଟେ ନମ୍ବରକୁ 2 ଦ୍ୱାରା ବା କୌଣସି ବି ସଂଖ୍ୟା ଦ୍ୱାରା, ଲାଇକ୍ 11 ଦ୍ୱାରା ଡିଭିଜିବଲ୍ କି ନୁହେଁ, ଏଇଟା ଆପଣମାନେ କେମିତି ଜାଣିବେ, ଆଉ 4 ଦ୍ୱାରା ଡିଭିଜିବଲ୍ କି ନୁହେଁ ଆପଣମାନେ କେମିତି ଜାଣିବେ? ତ ସିମ୍ପଲ୍ ସେ ଟ୍ରିକ୍ 2 ପାଇଁ କି ଏଇ ଯେଉଁ ୟୁନିଟ୍ ଡିଜିଟ୍ ଅଛି ନା, ଯେଉଁ ଜାଗାରେ 2 ଅଛି, ଏଇ ଦେଖନ୍ତୁ, ଏଇ ଜାଗାରେ 1202 ଯେଉଁଠି ଲେଖା ହେଇଛି ଏଇ ଜାଗାରେ। ଓକେ, ଏଇ ଜାଗାରେ ଯେତେବେଳେ ଆପଣମାନଙ୍କର 2 ରହିବ, ଲାଇକ୍ ଇଭେନ୍ ନମ୍ବର ରହିବ, ଯଦି ଆପଣଙ୍କର ଏଇ ଏକକ ଘରର ସଂଖ୍ୟା ଏଇ ଜାଗାରେ 0, 2, 4, 6 ଆଣ୍ଡ 8, ଏଇ ପାଞ୍ଚଟି ନମ୍ବର ଯଦି ରହୁଛି, ଓକେ, 0, 2, 4, 6, 8 ଯଦି ରହୁଛି, ତେବେ ଏହାକୁ ଆମେ ସିମ୍ପଲି ଗୋଟେ ନମ୍ବର କହିବା କି ଯେଉଁଟା ଡିଭିଜିବଲ୍ ହେଉଛି 2 ଦ୍ୱାରା। ବହୁତ ଇଜି ସା ଟ୍ରିକ୍ ଅଛି କି ଆପଣମାନେ ଏମିତି ହିଁ ଜାଣିବେ ହିଁ କେବଳ କି ଏହା ଦ୍ୱାରା ହିଁ ଆପଣମାନଙ୍କର ଡିଭିଜିବଲ୍ ହେଉଛି 2 ଦ୍ୱାରା। ଓକେ, ତ ଏଇଟା ମୁଁ ଆଶା କରୁଛି କି ଆପଣମାନେ ବୁଝି ଯାଇଥିବେ କି ଏହା ହେଉଛି 2 ଦ୍ୱାରା ଡିଭିଜିବଲ୍। ତ ଆସନ୍ତୁ ବଢ଼ିବା ଅନ୍ୟ ଏକ ଏକ୍ଜାମ୍ପଲ୍କୁ। ଆପଣମାନଙ୍କୁ ଦିଆହେଲା 1255, ଏଇଟା ଡିଭିଜିବଲ୍ ହେବ କି ନାହିଁ? ଏଇଟା ଆବସଲ୍ୟୁଟଲି 2 ଦ୍ୱାରା ଡିଭିଜିବଲ୍ ନୁହେଁ, କାହିଁକିନା 5 ଆଟ୍ the ଏଣ୍ଡରେ ଅଛି ଏକକ ଘରେ, ଆଉ ଏକକ ଘର ସଂଖ୍ୟା ଯଦି 5 ରହିବ ତେବେ ଏହା କୌଣସି ଭାବରେ ଡିଭିଜିବଲ୍ ହେବାର ନାହିଁ। ତ ସିମ୍ପଲି ଏହା ହେବ not divisible. ଠିକ୍ ଅଛି, ଦେନ୍ ଆସନ୍ତୁ ବଢ଼ିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ ବଢ଼ିବା ଆମେମାନେ divisibility by 3। 3 will be the last. Okay, 3 କେମିତି ଆମେ ମାନେ ଟେଷ୍ଟ କରିବା କି ଏହା ଡିଭିଜିବଲ୍ ହେଉଛି କି ନାହିଁ? ଠିକ୍ ଅଛି, ଯଦି ଆପଣମାନେ ଗୋଟେ ନମ୍ବର ନେଲେ, ଏଠି ଲେଖା ହେଇଛି 972, ଆପଣମାନଙ୍କୁ ଟେଷ୍ଟ କରିବାର ଅଛି। ଠିକ୍ ଅଛି, 972, ସରି, ଜଷ୍ଟ ମିନିଟ୍, ହଁ, 972, ଏଇଟା 3 ଦ୍ୱାରା ଡିଭିଜିବଲ୍ କି ନୁହଁ? ଯଦି ଆପଣମାନେ 3 ଦ୍ୱାରା ଏହାକୁ ହରିଦେବେ, ଯଦି ଏହା 0 ଆସୁଛି ଭାଗଶେଷ, ତେବେ ହିଁ ଏହା ଡିଭିଜିବଲ୍ ତା ଦ୍ୱାରା। ଓକେ, ବଟ୍ ମୁଁ ଆପଣମାନଙ୍କୁ ଇଜି ଟ୍ରିକ୍ କହିବି, ହରିବା ତ ବହୁତ ବଡ଼ କାମ ଆପଣମାନଙ୍କୁ ଲାଗିବ। ତ ଏହାକୁ ଆଡ଼୍ କରିଦିଅନ୍ତୁ ପ୍ରଥମେ। ଠିକ୍ ଅଛି, 7 2 9, 7 plus 2 9, 9 plus 9 equal to 18। ତ ଆପଣମାନଙ୍କୁ ଦେଖିବାର ଅଛି 18ଟା 3 ଦ୍ୱାରା ଡିଭିଜିବଲ୍ କି ନାହିଁ। ଠିକ୍ ଅଛି, 6 ଯଦି ଆମେମାନେ 18 ବାଇ 3 କରିବା, ତେବେ ଏଠି 6 ଆସିବ, ଏଠି 18 ଆସିକି 0 ଆସିବ, 6 ଆସିଲା ନା, ତ ଏଥିପାଇଁ ଏହି ଯେଉଁ 972 ଏଇଟା ମଧ୍ୟ ଡିଭିଜିବଲ୍ ହେବ 3 ଦ୍ୱାରା। ଠିକ୍ ଅଛି, ଦେନ୍ 515 ଡିଭିଜିବଲ୍ କି ନୁହେଁ 3 ଦ୍ୱାରା? ଦେଖନ୍ତୁ, 5 5 10, 1 11, 11 3 ଦ୍ୱାରା ଡିଭିଜିବଲ୍ କି ନୁହେଁ? ନୁହେଁ, ଏହା କେବେ ବି ଡିଭିଜିବଲ୍ ହେବ ନାହିଁ। ଦେନ୍ ଆସନ୍ତୁ ବଢ଼ିବା ଅନ୍ୟ ଏକ ଏକ୍ଜାମ୍ପଲ୍, 769, ଏଇଟା ଡିଭିଜିବଲ୍ କି ନୁହେଁ? ତ ପ୍ରଥମେ ଆପଣମାନଙ୍କୁ କାଲକୁଲେଟ୍ କରିବାର ଅଛି ଆମାଉଣ୍ଟ। 9, 9 plus 6 equal to 15, 15 plus 7 how much? 15 plus 7 equal to 22। 22 is divisible by 3 or not? କୁହନ୍ତୁ। ନୁହେଁ, ଏହା ମଧ୍ୟ ଗୋଟେ ଡିଭିଜିବଲ୍ ହେବ ନାହିଁ 3 ଦ୍ୱାରା। ଠିକ୍ ଅଛି, ବହୁତ ଇଜି ସା ଟ୍ରିକ୍। ତ ମୁଁ ସାମେରିଟା ଆଟ୍ the ଏଣ୍ଡରେ ଦେବି କି କେମିତି ଆପଣମାନଙ୍କୁ କହିଲି। ଏଇଥିର ତ ସିମ୍ପଲି ଯେକୌଣସି ନମ୍ବର ଦିଅନ୍ତୁ, ମାନେ ଧରନ୍ତୁ 1 0 1 3 ଲେଖା ହେଇଛି, ଆପଣମାନଙ୍କୁ କ'ଣ କରିବାର ଅଛି ନା 1 ପ୍ଲସ୍ 0 ପ୍ଲସ୍ 1 ପ୍ଲସ୍ 3। ଯଦି ଧରନ୍ତୁ ଏଠି 9 ଦେଇଥାନ୍ତା, 1 9 1 3, ଏଠି ବି 9 କରିଦିଅନ୍ତୁ, 1 ପ୍ଲସ୍ 9 ପ୍ଲସ୍ 1 ପ୍ଲସ୍ 3, ଲାଇକ୍ ୟାର ଆନ୍ସର୍ ହେବ 10 ପ୍ଲସ୍ 1 11 ପ୍ଲସ୍ 3 14। 14ଟା 3 ଦ୍ୱାରା ଡିଭିଜିବଲ୍ କି ନୁହେଁ ଆପଣମାନଙ୍କୁ that's eat test କରିବାକୁ ଅଛି, ନା କି ଆପଣଙ୍କୁ ଗୋଟେ ହରିବାକୁ ପଡ଼ିବ। ଯଦି ଆପଣଙ୍କ ଭାଗଶେଷ 0 ଆସୁଛି ତେବେ ଆପଣମାନେ ଏମିତି କରିବେ। ଯଦି ଆପଣମାନଙ୍କୁ ମାନି ନିଅନ୍ତୁ ଏବେ ମୁଁ ଛୋଟ ସଂଖ୍ୟା ଦେଉଛି ବୋଲି ଆପଣମାନଙ୍କୁ ଇଏ ଲାଗୁଛି, ତ ଏବେ ଦେଖନ୍ତୁ ଆପଣମାନେ ହରିବା ପାଇଁ କେତେ ସମୟ ଏଥିରେ ୱେଷ୍ଟ କରିବେ, ମୁଁ ବି ଦେଖିବି। ଠିକ୍ ଅଛି, 9 8 9 9 8 7 6 5 and here 8, ଏଇ ସଂଖ୍ୟାଟା 3 ଦ୍ୱାରା ଡିଭିଜିବଲ୍ କି ନାହିଁ ଆପଣମାନେ ହରିକି ଦେଖନ୍ତୁ ଥରେ, କେତେ ସମୟ ଆପଣମାନେ ଲଗେଇ ପାରୁଛନ୍ତି। ଠିକ୍ ଅଛି, ଆପଣମାନଙ୍କୁ ବହୁତ ଇଜି ଟ୍ରିକ୍ ଯେମିତି ମୁଁ କହିଲି କି କେମିତି କରିବେ। 9 plus 8 equal to 17 plus 9 equal to like 17 plus 9 ଆପଣମାନଙ୍କର ଅଲମୋଷ୍ଟ ଆସିଯିବ 26, 26 plus 8 equal to 34, 34 plus 7।
34 plus 6 ପ୍ରଥମେ କରିଦେଉଛି, 47 ଏଇଟା ହେଇଗଲା। 47 plus 5 equal to 52 is divisible by 3 or not? ବାସ୍, ଆପଣମାନଙ୍କୁ ଏତିକି ହିଁ ଟେଷ୍ଟ କରିବାର ଅଛି। ଠିକ୍ ଅଛି, ଏଇଟା ହେଲା ଡିଭିଜିବିଲିଟି ବାଇ 3। ଏବେ ଆସନ୍ତୁ ବଢ଼ିଆ ଡିଭିଜିବିଲିଟି ବାଇ 4। ବହୁତ ଇଜି। ଏଥିରେ କ'ଣ ନା ଡିଭିଜିବିଲିଟି ବାଇ 4, ଠିକ୍ ଅଛି, ଆପଣଙ୍କର କୌଣସି ବି ନମ୍ବର ନିଅନ୍ତୁ, ଯଦି ତାର ଲାଷ୍ଟ ଟୁ ଡିଜିଟ୍ ଯଦି ଡିଭିଜିବଲ୍ ହେଉଛି 4 ଦ୍ୱାରା, ତେବେ ହିଁ ଆମମାନଙ୍କୁ କନସିଡ଼ର କରାହେବ। ଲାଇକ୍ ଏଠି ଗୋଟେ ଏକ୍ଜାମ୍ପଲ୍ ନିଆହେଇଛି, 5, 2, 8, 9 and 6। ଏଥିରେ last two digit is 96। ଆପଣମାନଙ୍କୁ ଦେଖିବାର ଅଛି 96 is divisible by 4 or not। ଠିକ୍ ଅଛି, ଆପଣମାନଙ୍କୁ ଏଠି ହରି ଦିଅନ୍ତୁ, ଏହାର ଆନ୍ସର୍ ବାହାରିଯିବ। ଚାରି ଏଠି 16 ଆସିଗଲା, ଚାରି ଚଉକୁ 16, it will be cancel। ଠିକ୍ ଅଛି, ଏବେ ଏହା 24 ଦ୍ୱାରା 24 ଡିଭାଇଡ଼ କଲେ ହେଇଯାଉଛି। ତ ହଁ, ଆପଣମାନଙ୍କୁ ଏଥିରେ ଜାଣିଲେ କି 42896 is divisible by 4। ଆଉ ଏହା ମଧ୍ୟ ମୁଁ ଆଶା କରୁଛି କି ଆପଣମାନେ ବୁଝିପାରିଥିବେ। ଆଉ 96 is divisible by 4 or not? 9 plus 6 equal to 15. Okay, 15 is not at all divisible by 4. Okay, ଏମିତି ହିଁ ଏହା କାଲକୁଲେଟ୍ ହୋଇଥାଏ। ଆସନ୍ତୁ ବଢ଼ିଆ 5 ଡିଭିଜିବିଲିଟି ଟେଷ୍ଟ। ପାଞ୍ଚର ଆପଣମାନେ କେମିତି ଟେଷ୍ଟ କରିବେ? ତ ଆପଣମାନଙ୍କୁ ପାଞ୍ଚର କରିବା ପାଇଁ ହେଲେ ବହୁତ ଇଜି। ପାଞ୍ଚର ଯଦି କୌଣସି ନମ୍ବର ନା ଆଟ୍ the ଏଣ୍ଡରେ, ମାନେ ଆଟ୍ the ଏକକ ଘରର ସଂଖ୍ୟାରେ ଯଦି 0 ଏଣ୍ଡ 5 ରହିଲା, ତେବେ ଆପଣମାନେ ଏହାକୁ 5 ଦ୍ୱାରା ଡିଭିଜିବଲ୍ ବୋଲି ଭାବି ଦିଅନ୍ତୁ। ଓକେ, ତ ପ୍ରଥମେ ଆସନ୍ତୁ ବଢ଼ିଆ 505 is divisible by 5 or not? 505 Bai 5 କରିଦେଲେ ଏକ ପଞ୍ଚା ପାଞ୍ଚ, ଶୂନ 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 ପାଞ୍ଚ ଯଦି ଆପଣମାନେ କରିବେ, 101 ହେବ ଏହାର ଆନ୍ସର୍। 101 ହେବ ଏହାର ଆନ୍ସର୍। ଆଉ ଏହା ଆବସୋଲ୍ୟୁଟଲି ଭାବରେ ଡିଭିଜିବଲ୍ ହେବ 5 ଦ୍ୱାରା। ସୋ ଗାଇଜ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଡିଭିଜିବିଲିଟି ବାଇ 5 ପର୍ଯ୍ୟନ୍ତ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବେ ହିଁ। ଆଉ ଆସନ୍ତୁ ବଢ଼ିଆ, ପ୍ରଥମେ ଆମମାନଙ୍କୁ ତ ମୋ ସମସ୍ତଙ୍କୁ ସମରି କରିଦେଉଛି। ଡିଭିଜିବିଲିଟି ବାଇ 2 କେମିତି କରିବେ? ଏକ ଘରର ସଂଖ୍ୟା ଯଦି 0, 2, 4, 6, 8 ରହିଛି, ତେବେ ହିଁ ଏହା ଡିଭିଜିବଲ୍ ହେବ ଆମର 2 ଦ୍ୱାରା। 3 ଦ୍ୱାରା କେମିତି କରିବେ ନା ସବୁ ନମ୍ବର ଗୁଡ଼ାକର ସମ୍ କରିଦିଅନ୍ତୁ। ଯଦି ତାର ସମ୍ ଗୁଡ଼ାକ ଡାଇରେକ୍ଟଲି ଏହା ଡିଭିଜିବଲ୍ ହେଉଛି 3 ଦ୍ୱାରା, ତେବେ ହିଁ ଏହା ଡିଭିଜିବଲ୍ ହେଉଛି। ତାପରେ ଆସନ୍ତୁ ବଢ଼ିଆ 4। ଚାରିର ଲାଷ୍ଟ ଟୁ ଡିଜିଟ୍ ଆପଣମାନଙ୍କର ଯେଉଁ ନମ୍ବର ଅଛି, ଯେ ତାହା ଡିଭିଜିବଲ୍ ହେଉଛି 4 ଦ୍ୱାରା, ମାନେ ଯେମିତି 5096 ହେଲା, 596 ଧରନ୍ତୁ, 96ଟା ଯଦି ଡିଭିଜିବଲ୍ ହେଉଛି 4 ଦ୍ୱାରା, ତେବେ ଆପଣମାନଙ୍କର ଏହା ଗୋଟେ କ'ଣ ନା divisible by five four, sorry। ଆଉ ପାଞ୍ଚର ତ ବହୁତ ସିମ୍ପଲ୍। ପାଞ୍ଚ ପାଇଁ ହେଲେ ଆପଣଙ୍କର ଏକ ଘର ସଂଖ୍ୟା 0 ଏବଂ 5 ରହିଥିବା ଦରକାର। ସୋ ଗାଇଜ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ତ ଡେଫିନେଟଲି। ଆଉ ଏଭଳି ଭାବରେ ଭିଡ଼ିଓ ପାଇଁ ହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ, ଜୟ ଜଗନ୍ନାଥ, ବାଏ।